ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କୁ ନେଇ ପ୍ରତ୍ୟେକ ଦିନ କିଛି ଚଟ୍‌ପଟା ଖବର ବେଶ୍ ଟ୍ରେଣ୍ଡ କରୁଥାଏ। ଯଦି ସେହି ସେଲିବ୍ରିଟିଙ୍କ ମଧ୍ୟରେ କପୁର ପରିବାରର କୌଣସି ବି ସଦସ୍ୟ ଥାଆନ୍ତି, ତେବେ ସେହି ଗସିପ୍ ବିଷୟରେ ଲୋକେ ଜାଣିବାକୁ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ଆଜି ଏହି ଗସିପ୍ ଲିଷ୍ଟରେ ସାମିଲ ହୋଇଛନ୍ତି ବଲିଉଡର ମୋଷ୍ଟ ବିଉଟିଫୁଲ୍ ପର୍ସନାଲିଟି ନୀତୁ କପୁର, ଯିଏ ନିଜ ସୁନ୍ଦରତା ଓ ନିଜ ଆକ୍ଟିଂ ପାଇଁ ଆଜି ବି ପପୁଲାର ଅଛନ୍ତି। 80 ଦଶକରେ ନୀତୁ କପୁର ଓ ରିଷି କପୁର ଦର୍ଶକମାନଙ୍କର ଲଭେବୁଲ୍ ଯୋଡ଼ି ଭାବେ ପରିଚିତ ଥିଲେ। ତାଙ୍କ ଲଭ୍ ଷ୍ଟୋରି ଅନେକ ଦିନ ଯାଏଁ ଚର୍ଚ୍ଚାରେ ରହିଥିଲା। ଏହା ସହ ସେହି ସମୟରେ ଏହି ଯୋଡ଼ିଙ୍କର ଅନେକ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଧମାଲ ମଚାଇଥିଲା। ଖାଲି ରିଅଲ ଲାଇଫ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ଦୁହେଁ ପରସ୍ପରକୁ ବେଶ୍ ଭଲ ପାଉଥିଲେ। ଆଜି ବି ଏହି ଦୁଇ କପଲଙ୍କ କ୍ରେଜ୍ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତାଙ୍କର ରିଅଲ ଲାଇଫ୍ ଯୋଡ଼ିକୁ ଆଜି ବି ଦର୍ଶକ ପସନ୍ଦ କରନ୍ତି। କିନ୍ତୁ ଅଚାନକ ରିଷି କପୁରଙ୍କ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏହାପରେ ନୀତୁ କପୁର କିଛିଦିନ ପାଇଁ ବଲିଉଡରୁ ବିଦାୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ବଲିଉଡରେ ନିଜର ଜଲବା ଦେଖାଇବା ପାଇଁ ଆସୁଛନ୍ତି ନୀତୁ କପୁର। ଜୁଗ୍ ଜୁଗ୍ ଜିଓ ଫିଲ୍ମ ଜରିଆରେ ସେ ପୁଣି ଥରେ ବଲିଉଡରେ ନିଜ ଅଭିନୟର ଯାଦୁ ଚଲାଇବେ, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସ ବହୁ ଦିନରୁ ଅପେକ୍ଷା କରି ରହିଥିଲେ। ତେବେ ଏହି କିଛି ଦିନ ହେବ ଫିଲ୍ମ ହଲ୍ରେ ରିଲିଜ୍ ହୋଇଛି ଜୁଗ୍ ଜୁଗ୍ ଜିଓ। ଏହି ଫିଲ୍ମର ପ୍ରମୋସନ ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ନୀତୁ କପୁରଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ରିଷି କପୁରଙ୍କ ସହ ଅଭିନୟ କରିଥିବା ଏମିତି କେଉଁ କେଉଁ ଫିଲ୍ମ ରହିଛି ଯାହା ଆପଣଙ୍କ ପସନ୍ଦର ଓ ଏମିତି କେଉଁ କ୍ୟାରେକ୍ଟର ଅଛି ଯାହା ଆପଣଙ୍କୁ ଅଭିନୟ ସମୟରେ ବହୁତ ଖୁସି ଦେଇଛି? ତେବେ ଏହି ପ୍ରଶ୍ନର ଉତ୍ତରରେ ନୀତୁ କହିଥିଲେ, ମୋତେ ରିଷିଙ୍କ ଅଭିନୀତ ବହୁତ ଗୁଡ଼ିଏ ଫିଲ୍ମ ଭଲ ଲାଗେ। ସେଥିମଧ୍ୟରେ କର୍ଜ, ଲୈଲା ମଜନୁ, ପ୍ରେମ ରୋଗ, ଖେଲ ଖେଲ ମେ ଭଳି ଏମିତି ଅନେକ ଆହୁରି ଫିଲ୍ମ ରହିଛି ଯାହା ନୀତୁ କପୁରଙ୍କ ପସନ୍ଦିତ ଫିଲ୍ମ ଅଟେ। କେଉଁ ଗୀତ ଭଲ ଲାଗେ ବୋଲି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ସେହି ସମୟରେ ନୀତୁ ଉତ୍ତର ଦେଇ କହିଥିଲେ, ଖେଲ ଖେଲ ମେ ଫିଲ୍ମର ଗୀତ ଖୁଲ୍ଲମ ଖୁଲ୍ଲା ପ୍ୟାର କରେଙ୍ଗେ ହମ୍ ଦୋନୋ, ଏହି ଗୀତଟି ନୀତୁ କପୁରଙ୍କୁ ବହୁତ ଭଲ ଲାଗେ। ଏହା ସହ ରଣବୀରଙ୍କ ବିଷୟରେ ମଧ୍ୟ ନୀତୁଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା କି ରଣବୀରଙ୍କ ଅଭିନୀତ କେଉଁ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗେ? ସେ କହିଥିଲେ, ରକଷ୍ଟାର ଓ ବର୍ଫି ଏହି ଦୁଇଟି ଫିଲ୍ମ ନୀତୁଙ୍କର ପ୍ରିୟ ଅଟେ। ତେବେ ଚଳଚ୍ଚିତ୍ର ଜୁଗ୍ ଜୁଗ୍ ଜିଓ ସହିତ 9 ବର୍ଷ ପରେ ନୀତୁ କପୁର ବଲିଉଡକୁ ଫେରିଛନ୍ତି। ଏହି ଫିଲ୍ମଟି ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ଧମାଲ କରିଛି ଏବଂ ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ଭଲ କଲେକ୍ସନ ମଧ୍ୟ କରିଛି। ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ ଏହି ଫିଲ୍ମଟି 72 କୋଟି କଲେକ୍ସନ କରିସାରିଛି। ଏହି ଫିଲ୍ମରେ ବରୁଣ ଧୱନ, କିଆରା ଆଡଭାନୀ, ନୀତୁ କପୁର, ଅନିଲ କପୁର ଆଦି ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।